ଆସ୍ଥା ବିଶ୍ୱାସର ପ୍ରତୀକ ପୁରୀର ପବିତ୍ର ସ୍ୱର୍ଗଦ୍ୱାର। ବିଶ୍ୱାସ ରହିଛି, ସ୍ୱର୍ଗଦ୍ୱାରରେ ଶବ ସତ୍କାର ହେଲେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ବିଭିନ୍ନ ଶାସ୍ତ୍ର, ପୁରାଣ ଓ ଜନଶ୍ରୁତି ଅନୁଯାୟୀ ସ୍ୱର୍ଗଦ୍ୱାରର ବିଶେଷତ୍ୱ ଅନନ୍ୟ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଲୋକ ଶବଦାହ ପାଇଁ ସ୍ୱର୍ଗଦ୍ୱାର ଆସିଥାନ୍ତି। ସମୟର ପରିବର୍ତ୍ତନ କ୍ରମେ ସ୍ୱର୍ଗଦ୍ୱାର ନେଇଛି ନୂଆ ରୂପ। ମୁଖ୍ୟମନ୍ତ୍ରୀଙ୍କ ମାନସ ସନ୍ତାନ ପୁରୀ ସ୍ୱର୍ଗଦ୍ୱାରର ନବକଳେବର ହୋଇଛି। ଏପରିକି ଏଠାରେ ଥିବା ବିଜୁ ପଟ୍ଟନାୟକ ସ୍ମୃତିପୀଠ ମଧ୍ୟ ସ୍ଥାନାନ୍ତରିତ ହୋଇଛି। ଶବ ଦାହ କରିବାକୁ ଆସୁଥିବା ପ୍ରତ୍ୟେକ ଲୋକେ ଏବେ ନୂଆ ଅନୁଭୂତି ଓ ଶାନ୍ତି ନେଇ ଫେରୁଛନ୍ତି।
ଧର୍ମ, ଆସ୍ଥା, ବିଶ୍ୱାସ ଓ ମୁକ୍ତିର ପ୍ରତୀକ ହେଉଛି ପୁରୀର ପବିତ୍ର ସ୍ୱର୍ଗଦ୍ୱାର। ବିଶ୍ୱାସ ରହିଛି, ସ୍ୱର୍ଗଦ୍ୱାରରେ ଶବଦାହ ହେଲେ ଶବ ସିଧାସଳଖ ସ୍ୱର୍ଗକୁ ଯାଇଥାଏ। ଅର୍ଥାତ୍ ସ୍ୱର୍ଗଦ୍ୱାରରୁ ସ୍ୱର୍ଗକୁ ଏକ ବାଟ ରହିଛି, ସେଥିପାଇଁ ଏହାର ନାମ ହେଉଛି ସ୍ୱର୍ଗଦ୍ୱାର। ବିଭିନ୍ନ ପୁରାଣ ଶାସ୍ତ୍ର ଏବଂ ଲୋକକଥା ଅନୁଯାୟୀ ସ୍ୱର୍ଗଦ୍ୱାରର ଅନେକ ଗାଣିମା ରହିଛି। ତେବେ ପବିତ୍ର ସ୍ୱର୍ଗଦ୍ୱାର ସମୟ ଓ ପରିସ୍ଥିତି କ୍ରମରେ ପରିବର୍ତ୍ତିତ ହୋଇଛି। ସ୍ୱର୍ଗଦ୍ୱାରର ହୋଇଛି ନବକଳେବର। ଏହାର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ଖୋଦ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ପଦକ୍ଷେପ ନେଇଛନ୍ତି। ଆଜିର ରିପୋର୍ଟର ସ୍ପେଶାଲରେ ମୁଁ ଶୈଳେନ୍ଦ୍ର ଆଚାର୍ଯ୍ୟ। ଦେଖିବା ସ୍ୱର୍ଗଦ୍ୱାରର ବିକାଶ, ଉନ୍ନୟନ ଓ ସୌନ୍ଦର୍ଯ୍ୟକରଣ।
ପୁରୀ ସ୍ୱର୍ଗଦ୍ୱାରର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଦୃଷ୍ଟି ଦେଇଥିଲେ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 5 କୋଟି ଟଙ୍କା ଯୋଗାଇ ଦିଆଯାଇଥିଲା। ପ୍ରଥମେ ଆରମ୍ଭ ହୋଇଥିଲା ଉଚ୍ଛେଦ କାର୍ଯ୍ୟ। ସ୍ୱର୍ଗଦ୍ୱାରର ଅଧା ଅଞ୍ଚଳକୁ ଶବ ସତ୍କାର ପାଇଁ ସଂରକ୍ଷଣ ରଖାଯାଇ ଅନ୍ୟ ଅଧା ଅଞ୍ଚଳରେ ଥିବା ଟିକେଟ୍ ଘର, ପଥ ଶ୍ରାଦ୍ଧ ଗୃହ, ଯାତ୍ରୀ ପ୍ରତୀକ୍ଷାଳୟ ଉଚ୍ଛେଦ କରାଯାଇ ଟିଣ ଚାଦର ଘୋଡ଼ାଇ ରଖାଯାଇଥିଲା। ପ୍ରାୟ ଅଧା ଡିସିମିଲ ଜମିରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମାଧି ପୀଠକୁ ଶେଷରେ ସମ୍ମାନର ସହ ସ୍ଥାନାନ୍ତର କରାଯାଇଥିଲା। 2020 ଫେବୃଆରୀ 13ରେ ଆରମ୍ଭ ହୋଇଥିଲା ନିର୍ମାଣ କାର୍ଯ୍ୟ। ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା ପରେ 1 ଏକର ପରିମିତ ସ୍ୱର୍ଗଦ୍ୱାରର ଉନ୍ନତିକରଣ କାର୍ଯ୍ୟ ହୋଇଥିଲା। ତତ୍କାଳୀନ ଜିଲ୍ଲାପାଳ ବଲୱନ୍ତ ସିଂ, ଓବିସିସି ଓ ଫୋନିକ୍ସ ଫାଉଣ୍ଡେସନ ଅଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା। ଆନ୍ଧ୍ରପ୍ରଦେଶର ମହାପ୍ରସ୍ଥାନମ ଢାଞ୍ଚାରେ ଆରମ୍ଭ ହୋଇଥିଲା ସ୍ୱର୍ଗଦ୍ୱାରର ଉନ୍ନୟନମୂଳକ କାର୍ଯ୍ୟ। ପୂର୍ବରୁ ହୋଇଥିବା ଡିଜାଇନରେ ହୋଇଥିଲା ସାମାନ୍ୟ ପରିବର୍ତ୍ତନ। ସ୍ୱର୍ଗଦ୍ୱାରର ମୁଖ୍ୟ ରାସ୍ତା ସହ ଡାହାଣ ପାର୍ଶ୍ୱରେ ଉଚ୍ଛେଦ ହୋଇଥିବା ଖାଲି ସ୍ଥାନରେ ସମାନ୍ତରାଳ ଭାବେ ଏହି କାର୍ଯ୍ୟ ହୋଇଥିଲା। ଫୋନିକ୍ସ ଫାଉଣ୍ଡେସନ ଓ ଓଡ଼ିଶା ସେତୁ ନିର୍ମାଣ ନିଗମର ମିଳିତ ସହଯୋଗରେ ଶ୍ମଶାନ ଘାଟ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ କରାଯାଇଥିଲା। ପ୍ରଥମେ 6 ମାସ ମଧ୍ୟରେ 14 ଯୋଡ଼ା ଶବ ସତ୍କାର ପାଇଁ କାମ ସରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଶବଦାହ ପିଣ୍ଡି, ଅସ୍ଥି ସଂରକ୍ଷଣ ଲକର, ସ୍ନାନାଗାର, ପାନୀୟ ଜଳ, ଯାତ୍ରୀ ପ୍ରତୀକ୍ଷାଳୟ ଆଦି ଆଧୁନିକୀକରଣ ପ୍ରକଳ୍ପ କରାଯାଇଥିଲା। ବିଭିନ୍ନ ସମୟରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ, ପୁରୀ ଜିଲ୍ଲାପାଳ ସ୍ୱର୍ଗଦ୍ୱାର ଯାଇ ଶବଦାହ ପିଣ୍ଡି, ପ୍ରଶାସନିକ ବ୍ଲକ, ପ୍ରତୀକ୍ଷାଳୟ ଓ ପଥଶ୍ରାଦ୍ଧ ଗୃହ ନିର୍ମାଣ କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ସ୍ୱର୍ଗଦ୍ୱାର ସୌନ୍ଦର୍ଯ୍ୟକରଣ ସହ ଶବ ସତ୍କାର ନିମନ୍ତେ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ପେସାଦାର ସେବା ପ୍ରଦାନ ଏବଂ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ବନ୍ଧୁ ପରିଜନ ଯେପରି ଉତ୍ତମ ଅନୁଭୂତି ନେଇ ଫେରିବେ, ସେ ବିଷୟରେ ବିହିତ ପଦକ୍ଷେପ ଗ୍ରହଣ କରାଯାଉଛି।
ये विश्व प्रख्यात है, स्वर्गद्वार है, विश्व प्रख्यात है। केवल पुरी तक का नहीं है कि उड़ीसा पुरता नहीं है। यहाँ हमारा ये विचार है कि यहाँ जो डेड बॉडी जलाने आते हैं उसको 100% स्वर्ग मिलता है। सरकार को हम ये कहना चाहेंगे कि आजू बाजू में जो भी ज़मीन हड़प लिया है या कब्जा करके बैठे हैं उसको आज़ाद करवावे।
तो इधर जब का किसी की डेड बॉडी आती है और जलाते हैं तो उसको मोक्ष मिलता है। तो खुला है बनाए, जैसे हर जगह हरिद्वार में बनाया है, अपने काशी में है, वैसे इधर भी कुछ बड़ा बनाए और पब्लिक के लिए ऐसे रहने की, गरीब आते हैं तो ऐसे पड़े रहते हैं, तो उसके लिए कुछ बनाओ आगे।
ବହୁତ ଦିନରେ ହଉ ପଛେ ପ୍ରଭୁ ମାନେ କୁହାଯିବ ଆମ ମୁଖ୍ୟମନ୍ତ୍ରୀ ସହଯୋଗ ରାଶି ଦ୍ୱାରା ଏ ଡେଭଲପ୍ ହେବାକୁ ଯାଉଛି। ତ ୟା ପାଇଁ 5 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। ତ ଏଇ ଚାରିପଟେ ୟାର ଡେଭଲପମେଣ୍ଟ ହେବ। ତ ଲୋକେ ଯେତେବେଳେ ସବୁ ପୋଡ଼ିବାକୁ ଆସୁଛନ୍ତି, ଏଠି ଆଉ ହଇରାଣ ହେବାକୁ ପଡ଼ିବନି, ନା ଖରାଦିନେ ଖରାରେ ଠିଆ ହେବାକୁ ପଡ଼ିବ, ନା ବର୍ଷା ଦିନେ ବର୍ଷାରେ ଭିଜିବାକୁ ପଡ଼ିବ। କମ୍ ସେ କମ୍ ୟା ପାଇଁକା ଠିକ୍ ବ୍ୟବସ୍ଥା ହେଇପାରିବ।
ମୁଁ ଯେଉଁ ପ୍ରଥମରୁ ଆନ୍ଦୋଳନ କରିଥିଲି, ସ୍ୱର୍ଗଦ୍ୱାର ଆଗ ସମ୍ପ୍ରସାରଣ ହେଉ, ତାପରେ ଆଧୁନିକରଣ ହେଉ। ଯେଉଁ ଜବରଦଖଲ ହେଇଛି, ସବୁ ହୋଟେଲ ଶିଳ୍ପ ହେଇଛି, ଦୋକାନ ହେଇଛି, ସିଏ ସବୁ ଜବରଦଖଲ ଆଗ ହଟାଯାଉ, ସମ୍ପ୍ରସାରଣ ହେଲା ପରେ ଆଧୁନିକରଣ ହେଉ। ତାହେଲେ ଆଧୁନିକରଣ କାର୍ଯ୍ୟ ଯେଉଁ ସରକାର କହିଛନ୍ତି, ମୁଁ ତାକୁ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି।
Actually, that's what everybody thinks, but in our culture, the people now can choose.
And I think now it's a little bit 50-50. Half of the people, they want to get buried and the other half, they want to be cremated. But in a complete different way than you see here. We go to a crematorium and then the cremation itself we cannot see, but here everything is open, so it's completely different than in our culture.
Puri Swargadwar ନବୀକରଣ ହେବା ପରେ 2021 ମେ 14ରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଏହା ଲୋକାର୍ପିତ ହୋଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମା ଏହାକୁ ଲୋକାର୍ପଣ କରିଥିଲେ। ସ୍ୱର୍ଗଦ୍ୱାରକୁ ନୂତନ ଶୈଳୀରେ ନିର୍ମାଣ କରାଯାଇଛି। ପ୍ରାୟ 6 କୋଟି 30 ଲକ୍ଷ ବ୍ୟୟରେ ନିର୍ମିତ ହୋଇଛି ସ୍ୱର୍ଗଦ୍ୱାର ଓ ତାର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ। ସ୍ୱର୍ଗଦ୍ୱାରର ଶବଦାହ କେନ୍ଦ୍ରକୁ ସମ୍ପୂର୍ଣ୍ଣ ଆଧୁନିକ ଶୈଳୀରେ ପ୍ରକୋଷ୍ଠ କଂକ୍ରିଟ ଦ୍ୱାରା ନିର୍ମାଣ କରାଯାଇଛି। ଏଥିରେ 28ଟି ଶବଦାହ ପିଣ୍ଡି ରହିଛି। ଏକକାଳୀନ 28ଟି ଶବଦାହ କରାଯାଇପାରିବ। ଉପଯୁକ୍ତ ପରିବେଶ ପାଇଁ ଶବଦାହ କେନ୍ଦ୍ରର ଚତୁଃପାର୍ଶ୍ୱକୁ ଗ୍ରିନେରୀ କରାଯାଇଛି। ଶବଦାହ ସମୟରେ ପରିବେଶ ସନ୍ତୁଳନ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେଲେଙ୍ଗାନା ମହାପ୍ରସ୍ଥାନମ ଢାଞ୍ଚାରେ ନିର୍ମାଣ କରାଯାଇଛି ସ୍ୱର୍ଗଦ୍ୱାର। ପୁରୀ ସ୍ୱର୍ଗଦ୍ୱାରକୁ ସୁବ୍ୟବସ୍ଥିତ ଭାବେ ପରିଚାଳନା ପାଇଁ ରାଜ୍ୟ ସରକାର ସ୍ୱର୍ଗଦ୍ୱାର ସେବା ସମିତିକୁ ଅନୁମତି ପ୍ରଦାନ କରିଛନ୍ତି। ଏନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି। ସ୍ୱର୍ଗଦ୍ୱାର ସେବା ସମିତି ସୋସାଇଟି ରେଜିଷ୍ଟ୍ରେସନ ଆଇନ ଅନୁଯାୟୀ ଏକ ପଞ୍ଜୀକୃତ ଅନୁଷ୍ଠାନ, ଯାହା ସ୍ୱର୍ଗଦ୍ୱାର ସୁପରିଚାଳନା ପାଇଁ ଆଗକୁ କାର୍ଯ୍ୟ କରିବ। ସମିତିରେ ସର୍ବମୋଟ 9 ଜଣ ସଦସ୍ୟ ରହିବାର ବ୍ୟବସ୍ଥା ରହିଛି। ଅଧ୍ୟକ୍ଷ ଭାବରେ ଜିଲ୍ଲାପାଳ ରହିଛନ୍ତି। ଉପଜିଲ୍ଲାପାଳ ଆବାହକ ଭାବରେ ରହିଛନ୍ତି। ସେହିପରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜେନେରାଲ ମ୍ୟାନେଜର, ଓଡ଼ିଶା ବନ ଉନ୍ନୟନ, ପୌର ନିର୍ବାହୀ ଅଧିକାରୀ ଅନ୍ୟତମ ସଦସ୍ୟ ଭାବେ ରହିବେ। ଜିଲ୍ଲା ପ୍ରୋଟୋକଲ ଅଫିସର ଏହାର କୋଷାଧ୍ୟକ୍ଷ ଭାବରେ କାର୍ଯ୍ୟ କରିବେ। ସମିତି ଅଧ୍ୟକ୍ଷଙ୍କ ଦ୍ୱାରା ମନୋନୀତ ସାମାଜିକ କାର୍ଯ୍ୟ ସହ ଜଡ଼ିତ ଥିବା 3 ଜଣ ବ୍ୟକ୍ତିବିଶେଷ ମଧ୍ୟ ଏହି ସମିତିର ସଦସ୍ୟ ରହିବେ। ସେମାନଙ୍କ କାର୍ଯ୍ୟକାଳ 2 ବର୍ଷ ରହିବ। ଶବକୁ ସମ୍ମାନ ଏବଂ ଶବ ସହ ଆସୁଥିବା ପରିଜନଙ୍କୁ ଯେପରି ଉତ୍ତମ ସେବା ମିଳିପାରିବ, ସେଥିପାଇଁ ସ୍ୱର୍ଗଦ୍ୱାର ସେବା କେନ୍ଦ୍ର କାର୍ଯ୍ୟ କରୁଛି। ଆଗାମୀ ସମୟରେ ତାର ପରିଚାଳନା ଦାୟିତ୍ୱ ସ୍ୱର୍ଗଦ୍ୱାର ସେବା ସମିତି ହାତରେ ରହିବ। ସ୍ୱର୍ଗଦ୍ୱାର ସେବା ସମିତିର କାର୍ଯ୍ୟକାରୀ କମିଟି ସ୍ୱର୍ଗଦ୍ୱାରର ନୀତିଦିନିଆ କାର୍ଯ୍ୟକୁ ତଦାରଖ କରିବେ। ସ୍ୱର୍ଗଦ୍ୱାର ସେବା ସମିତିକୁ ସ୍ୱର୍ଗଦ୍ୱାର ସୁପରିଚାଳନା କରିବା ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି।
ଫର୍ଷ୍ଟ ଫେଜ୍ ମୋର ଆଶା ଅଛି ମ୍ୟାକ୍ସିମମ୍ 3 ମାସ ଭିତରେ ଆମେ ଏକ୍ସପେକ୍ଟ କରିବୁ ସବୁ ପାୟର ହ୍ୟାଣ୍ଡ ଓଭର ହେଇଯିବ। ଆଣ୍ଡ ପାୟର ହ୍ୟାଣ୍ଡ ଓଭର ହେଲା ପରେ ମ୍ୟାକ୍ସ ବାକି ଯେଉଁ ଫ୍ୟାସିଲିଟି ସେକେଣ୍ଡ ଫେଜ୍ରେ ୱେଟିଂ ସ୍ପେସ୍ ହେଲା କି ଅଫିସ୍ ସେଟଅପ୍ର କାମ ହେଲା କି ଉଡ୍ ଷ୍ଟୋରର କାମ ହେଲା ୟା ଶ୍ରାଦ୍ଧର ଯେଉଁ ସ୍ପେସ୍ ଅଛି ସେଟା ଡେଭଲପମେଣ୍ଟର ଅର୍ ପାର୍କିଂ ସ୍ପେସ୍ର ସେଟା କାମ ଚାଲିବ। ମୁଁ ପୁନଃ ନିବେଦନ କରିବି ସମସ୍ତ ଲୋକ ଏଠି ନିୟର ଡିୟରକୁ ସି ଅଫ୍ କରିବା ପାଇଁ ଯେଉଁ ଆସନ୍ତି, ଏଇ କାମ ଚାଲିବା ବେଳେ ଥୋଡ଼ା ବହୁତ କଷ୍ଟ ହୁଏ, ୱେଟ୍ କରିବାକୁ ପଡ଼େ, ସମସ୍ତ ପ୍ରଶାସନକୁ ସହଯୋଗ କରିବେ।
तो महाप्रस्थान आंध्र प्रदेश बहुत सक्सेसफुल हुआ था, तो वो चीज़ लेके हम अभी तक 30 महाप्रस्थान हर एक जगह करा। तो यहाँ पे जो पुरी का जो होली सिटी है, होली सिटी के माध्यम से थोड़ा टेम्पल आर्किटेक्चर को लेके हम ये स्वर्गद्वार का डिजाइन का रूप दिया।
ସରକାର ଯାହା ହଉ ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି ଏବଂ ବିଜୁବାବୁଙ୍କର ସମାଧିସ୍ଥଳକୁ ଉଠାଇ ଦେବା ପାଇଁ ଯେଉଁ ଚିନ୍ତା କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଏବଂ ପୁରୀର ସମୁଦ୍ର କୂଳରେ ନୂତନ କରି ଗଢ଼ି ଉଠିଥିବା ବାଙ୍କି ମୁହାଣ ପାର୍କଠାରେ ମୁଁ ଭାବୁଛି ସେଇ ଯେଉଁ ସମାଧିସ୍ଥଳଟା ନିର୍ମାଣ କଲେ ସର୍ବସାଧାରଣ ସେଠାରେ ଯାଇକି ବିଜୁବାବୁଙ୍କୁ ନିଜର ଶ୍ରଦ୍ଧାଞ୍ଜଳି ଦେଇପାରିବେ ଏବଂ ପୁରୀ ସ୍ୱର୍ଗଦ୍ୱାର ମଧ୍ୟ ଅବରୋଧ ମୁକ୍ତ ହେବ।
ଯେହେତୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଗୋଟେ ପଟେ ଶବଦାହ ଚାଲିଥିଲା ବେଳେ ଗୋଟେ ପଟେ ଆମକୁ କାମ କରିବା ପାଇଁ ଚାଲିଛି, ସେଇଥିପାଇଁ ଆମକୁ ମଧ୍ୟ ବହୁତ କଷ୍ଟ ବା ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ବହୁତ ଫିଲ୍ ହେଉଛି ଯେ ଦୁଇ ପଟେ କେମିତି ଏକାଥରକୁ କାମ ମ୍ୟାନେଜ୍ କରିବେ। ଏପଟେ ଲୋକଙ୍କର ଦାହ ଚାଲିଥିବ, ଏପଟେ ହେଉଛି ଆମକୁ ଡେଭଲପମେଣ୍ଟ ପ୍ରୋସେସ୍। ତେଣୁ ଏଇ ଜିନିଷକୁ ବାଲାନ୍ସ କରିକିରି ଏବଂ ଦେଖୁଥିବେ ଗୋଟେ ମାନେ ସେ ଲ୍ୟାଣ୍ଡ ମଧ୍ୟ ଲ୍ୟାଣ୍ଡସ୍କେପିଂ ଯେଉଁ ରହିଛି ଅପ୍ ଆଣ୍ଡ ଡାଉନ୍ ହେଇକି ରହିଛି, ତେଣୁକରି ସେ ବାଲି ଜାଗା ସେଥିପାଇଁ ପ୍ରପରଲି ପ୍ରିକସନ୍ ନେଇକି ସେ ଜିନିଷକୁ କରାହେଉଛି।
हमारे ऑनरेबल चीफ मिनिस्टर स्वर्ग ନୂଆ ସ୍ୱର୍ଗଦ୍ୱାର रीडेवलपमेंट ପାଇଁ अनाउंसमेंट କରିଥିଲେ और ଆଜି ଆମେ ତାକୁ ଫଙ୍କସନାଲ କରୁଛୁ। ଆମର ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ ଯେଉଁମାନେ ବି ଗରିବ ଲୋକ ରହୁଛନ୍ତି, ଯେଉଁମାନେ ବି ଅସହାୟ ଲୋକ ରହୁଛନ୍ତି, ତାଙ୍କର କ୍ରିମେସନ୍ ଫ୍ରିରେ କରାହେଉଛି। ଆମେ ସ୍ୱର୍ଗଦ୍ୱାର ପାଇଁ ପ୍ରତ୍ୟେକ ଡେଡ୍ ବଡି ଡିସ୍ପୋଜାଲ ପାଇଁ 3000 ରୁପିଜ୍ ପାଇଛୁ। ସେଥିରେ ଆମେ ଆରାମସେ ଅଲଗା ଅଲଗା ଟ୍ରେଡିସନ୍ସ, ଅଲଗା ଅଲଗା କାଠ ପାଇଁ ଟଙ୍କା, ଧୂପ ପାଇଁ ଟଙ୍କା, ପୂଜା ପାଇଁ ଟଙ୍କା, ଦାହକ ସାମଗ୍ରୀ ପାଇଁ ଟଙ୍କା, ଏସବୁ ଜିନିଷ ଆମେ କରିପାରିବୁ।
ପ୍ରଥମେ 14 ଗୋଟି ପିଣ୍ଡି ଏବଂ ପରେ 14 ଗୋଟି, ଏଇଭଳି ଭାବରେ 28 ଗୋଟି ପିଣ୍ଡି ଏବଂ ତା ସହିତ ଶବ ଆସିଲେ ଶବକୁ ରଖିବା ପାଇଁ ସମ୍ମାନ ବ୍ୟବସ୍ଥା, ଅର୍ଥାତ୍ ଶବ ପିଣ୍ଡିର ବ୍ୟବସ୍ଥା, ଯାତ୍ରୀ ପ୍ରତୀକ୍ଷାଳୟ, ସ୍ନାନାଗାର, ଶୌଚାଳୟ, CCTV ଏସବୁର ପରିକଳ୍ପନା ଏ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପରେ ସ୍ଥାନ ପାଇଥିଲା। ଅନ୍ତିମ ରୂପ ନେଇଛି ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଏହା ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ଷମ ମଧ୍ୟ ହୋଇଛି। ଏଠାକୁ ଶବଦାହ ପାଇଁ ଏବେ ପ୍ରତିଦିନ ଆସୁଥିବା ଲୋକମାନେ ତଥା ଶବର ଆତ୍ମୀୟ ସ୍ୱଜନମାନେ ଏକ ସୁସ୍ଥ ଏବଂ ଆତ୍ମସନ୍ତୋଷ ମନୋଭାବ ନେଇ ପୁରୀରୁ ଫେରୁଛନ୍ତି। ଆଗକୁ ମଧ୍ୟ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପରେ ପୁରୀ ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ଯୋଜନା ମଧ୍ୟ ରହିଛି।
ପୁରୀ ପୌରସଂସ୍ଥାଠାରୁ ଦେଢ଼ ବର୍ଷ ହେବ ସ୍ୱର୍ଗଦ୍ୱାରର ପରିଚାଳନା ଦାୟିତ୍ୱ ନେଇଛି ସ୍ୱର୍ଗଦ୍ୱାର ଉନ୍ନୟନ ସମିତି। ଏହା ପରଠାରୁ ଏଠାରେ ଶବଦାହକୁ ବ୍ୟବସ୍ଥିତ କରାଯାଇଛି। ମୃତଦେହ ନେଇ ଆସୁଥିବା ସମ୍ପର୍କୀୟମାନେ ଯେଭଳି କୌଣସି ସମସ୍ୟାରେ ନ ପଡ଼ିବେ, ସେଥିପ୍ରତି ଗୁରୁତ୍ୱ ଦେଇଛି ସେବା ସମିତି। ସେବା ସମିତି ପରିଚାଳନାରେ ମାର୍ଚ୍ଚ 10 ସୁଦ୍ଧା 20,000 ଶବଦାହ ପୂରଣ ହୋଇଛି। ସମିତି ଅଧୀନ ସ୍ୱର୍ଗଦ୍ୱାର ସେବାକେନ୍ଦ୍ର କର୍ମଚାରୀଙ୍କ ସେବା ମନୋବୃତ୍ତି ଯୋଗୁଁ ଦାହ କାର୍ଯ୍ୟ ବେଶ୍ ଶୃଙ୍ଖଳିତ ହୋଇପାରିଛି। ବିଭିନ୍ନ ସମୟରେ ପୁରୀ ସ୍ୱର୍ଗଦ୍ୱାର ସଂସ୍କାର ସେବକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସ୍ୱର୍ଗଦ୍ୱାରରେ 40 ଜଣ ସଂସ୍କାର ସେବକ ନିୟୋଜିତ ହୋଇଛନ୍ତି।
ସେଥିପାଇଁ ଆମେ ସିଙ୍ଗଲ ୱିଣ୍ଡୋ କାଉଣ୍ଟର ଯେଉଁ ସିଷ୍ଟମ୍ କରିଛୁ, ସିଙ୍ଗଲ ୱିଣ୍ଡୋ କାଉଣ୍ଟର ସିଷ୍ଟମ୍ରେ ଯେତେବେଳେ ଆପଣମାନେ ପ୍ରଥମେ ପହଞ୍ଚିବେ, ଯେକୌଣସି ଲୋକ ପହଞ୍ଚିବ, ତାଙ୍କୁ ଦୁଇଟି ଜିନିଷ ପଚରାଯାଉଛି ଯେ ଆପଣ କେଉଁ ସେବା ନେବେ। ଆପଣ ଯଦି ହରିଶ୍ଚନ୍ଦ୍ର ଯୋଜନା ନେବେ, ଯାହା ଗରିବ ନିଃସହାୟମାନଙ୍କ ପାଇଁ ଅଛି, ତାକୁ ଆମେ ଯୋଗାଇ ଦେଉଛୁ। ଯଦି ସେମାନେ କହିବେ ନା ନିଜ ଖର୍ଚ୍ଚରେ ସେମାନେ କରିବେ, ତାହେଲେ ସେମାନେ ନିଜ ଖର୍ଚ୍ଚରେ ମଧ୍ୟ କରିପାରିବେ। ଆଗକୁ ମଧ୍ୟ ଆମେ ଚେଷ୍ଟା କରୁଛୁ ଏକୁ ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ୍ ମାଧ୍ୟମରେ କାମ କରିବୁ, ଯାହାଫଳରେ ଲୋକମାନଙ୍କ ଗୋଟେ ସ୍ପିଡ୍ ଅପ୍ କାମ ସହଜରେ ମିଳିପାରିବ, ଲୋକମାନେ ସହଜରେ ସୁବିଧାରେ ପାଇପାରିବେ।
ଏଠାରେ ସମସ୍ତଙ୍କର ଅବାଧ ଏଣ୍ଟ୍ରି ଥିଲା, ଯାହାଫଳରେ ବିଭିନ୍ନ ବିଶୃଙ୍ଖଳାମାନ ଘଟୁଥିଲା। ମଦର ଗୋଟେ ଆଡ୍ଡାସ୍ଥଳୀ ପାଲଟିଥିଲା। ସେଠାରେ କିଛି କେହି ଦେଖିଲେ କିଛି କହିବାର ନଥିଲା। ଅପରିଷ୍କାରର ଗନ୍ତାଘର ଥିଲା। ଯାହା ଯିଏ ଯାହା ପାରିଲା, ଗୋଟେ ବହୁତ ଖରାପ ମନୋବୃତ୍ତି ନେଇକରି ଯେଉଁ ଶୋକସନ୍ତପ୍ତ ପରିବାର ଫେରିକି ଯାଉଥିଲେ। କିନ୍ତୁ ଏବେ ଯେଉଁ ଗୋଟେ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥା ମାଧ୍ୟମରେ ସମସ୍ତେ ଶୋଷଣରୁ ବଞ୍ଚୁଛନ୍ତି ଆଉ ବିଭିନ୍ନ ପ୍ରକାର ଗୋଟେ ଭଲ ମନୋଭାବ ନେଇ ସେ ଯେଉଁ ଦୁଃଖ ପରିବେଶରୁ ଗୋଟେ ଭଲ ମନୋଭାବ ନେଇକି ସେମାନେ ଯାଇପାରୁଛନ୍ତି।
ସ୍ୱର୍ଗଦ୍ୱାରରେ କ୍ୟାଫେଟେରିଆ, ପ୍ରତୀକ୍ଷାଳୟ, ଶବ ରଖିବା ପାଇଁ ପିଣ୍ଡି, ଶୌଚାଳୟ, ପରିସ୍ରାଗାର, ପଥ ଶ୍ରାଦ୍ଧ ଗୃହ, କାଠ ଗୋଦାମ, ସିଙ୍ଗଲ ୱିଣ୍ଡୋ ସିଷ୍ଟମ କାଉଣ୍ଟର, ପୂଜା ଦୋକାନୀ ସାଙ୍ଗକୁ CCTV ନଜରରେ ରହିଛି ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ସେବା ସମିତି ପକ୍ଷରୁ ଶବବାହକ ଗାଡ଼ିର ବ୍ୟବସ୍ଥା କରାଯାଇଛି। ପୁରୀ ପୌରାଞ୍ଚଳ ମଧ୍ୟରେ ଯେକୌଣସି ସ୍ଥାନରୁ ଏହି ଗାଡ଼ିରେ ମୃତଦେହ ଆଣିବା ପାଇଁ 750 ଟଙ୍କା ଓ ପୌରାଞ୍ଚଳରୁ 10 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳ ମଧ୍ୟରେ 1200 ଟଙ୍କା ରହିଛି।
ନବକଳେବର ହୋଇଥିବା ପୁରୀ ସ୍ୱର୍ଗଦ୍ୱାର ସମ୍ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ଷମ ମଧ୍ୟ ହୋଇଛି। ପ୍ରାୟ 1 ଏକର ପରିମିତ ଜାଗାରେ 28ଟି ପିଣ୍ଡିରେ ଅତ୍ୟନ୍ତ ମର୍ଯ୍ୟାଦାର ସହ ବର୍ତ୍ତମାନ ଶବଦାହ କରାଯାଉଛି। ରାଜ୍ୟ ଭିତର ତଥା ରାଜ୍ୟ ବାହାରରୁ ଶବଦାହ କରିବାକୁ ଆସିଥିବା ପରିଜନ ଏବଂ ଆତ୍ମୀୟ ସ୍ୱଜନମାନେ ଏକ ସୁସ୍ଥ ଏବଂ ଆତ୍ମସନ୍ତୋଷ ମନୋଭାବ ନେଇ ଫେରୁଛନ୍ତି। ସ୍ୱର୍ଗଦ୍ୱାରର ସୁପରିଚାଳନା ପାଇଁ ସ୍ୱର୍ଗଦ୍ୱାର ସେବା ସମିତି ମଧ୍ୟ ଗଠିତ ହୋଇଛି। ଶବବାହକ ସଂସ୍କାରଙ୍କ ଠାରୁ ଆରମ୍ଭ କରି ପ୍ରତୀକ୍ଷାଳୟ ଏବଂ ରେଜିଷ୍ଟ୍ରେସନ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଉଚିତ ବ୍ୟବହାର ଯୋଗୁଁ ଆତ୍ମୀୟ ସ୍ୱଜନମାନେ ସନ୍ତୋଷର ସହ ଶବଦାହ କରି ଫେରୁଛନ୍ତି। ପୁରୁଣା ସ୍ୱର୍ଗଦ୍ୱାରର ଚିତ୍ର ବଦଳିଛି। ସମୟ ପରିସ୍ଥିତି କ୍ରମରେ ନୂଆ ସ୍ୱର୍ଗଦ୍ୱାର ପୁରୀରେ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଛି। ଆଗକୁ ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ସହ ଅନେକ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ହାତକୁ ନିଆଗଲେ ଏହାର ଆହୁରି ମୂଲ୍ୟ ବୃଦ୍ଧି ପାଇପାରିବ। ପୁରୀ ସ୍ୱର୍ଗଦ୍ୱାରରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।